ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଇବି ଏବଂ ଆପଣମାନଙ୍କୁ ଏଇ ପୁଣ୍ୟ ମାସ କାର୍ତ୍ତିକରେ ସେଇ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଭକ୍ତ ଆଉ ଭଗବାନଙ୍କର ଅପୂର୍ବ କଥା ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବି। ସେ ଅପୂର୍ବ କଥା ହେଲା ଗରୁଡ଼ ପୁରାଣ। ଗରୁଡ଼ ତାଙ୍କର ସବୁ ଭଗବାନ ବିଷ୍ଣୁଙ୍କର ଚରଣ ପାଖରେ ଦୁଇ ହାତକୁ ଯୋଡ଼ି ଅନୁନୟ ବିନୟ ହୋଇ କହୁଛି, ହେ ପ୍ରଭୁ, ମୋତେ ଦୟାକରି କୁହନ୍ତୁ, ବବୃବାହାନ କିଭଳି ଭାବରେ ପ୍ରେତାତ୍ମାକୁ ମୁକ୍ତି କଲା, କେଉଁ ବିଧି ବିଧାନ ଅନୁସାରେ ପ୍ରେତାତ୍ମାଟି ମୁକ୍ତି ହେବ, ମୋତେ ବୁଝାଇ କୁହନ୍ତୁ, ବୁଝାଇ କୁହନ୍ତୁ। ପ୍ରଭୁ ଭକ୍ତ ପାଇଁ ତ ସଦାସର୍ବଦା ଅଧୀର, ତେଣୁ ଭକ୍ତର କଥାକୁ ସେ କେବେ ବି ଭାଙ୍ଗି ପାରନ୍ତି ନାହିଁ। ସେ ହେଉଛନ୍ତି କରୁଣାମୟ ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର। ତାଙ୍କର କରୁଣା ଯେଉଁ ଭକ୍ତ ଉପରେ ଥରେ ପଡ଼ିଥାଏ ନା, ସେ ଭକ୍ତକୁ ଆପଣା ଛାଏଁ ଆପଣାର କରି ନିଅନ୍ତି। ଏମିତି ଆପଣମାନଙ୍କ ପାଖରେ ବି ଏଇ ଭକ୍ତ ଭଗବାନଙ୍କର ଆକର୍ଷଣ ନିଶ୍ଚୟ କ୍ଷଣିକ ପାଇଁ ବି ଥିବ। ତେଣୁ ସେ ପରମାତ୍ମା ଜଗତର ନାଥ କଥା କେବେ ବି କହିଲେ ସରେ ନାହିଁ, କାରଣ ସେ ହେଉଛନ୍ତି ଅବ୍ୟକ୍ତ ଅସୀମ। ତାଙ୍କର ଗୁଣର ମାପିବା ଆମ ପକ୍ଷେ ସମ୍ଭବ ନୁହଁ। କରୁଣାମୟ ସେ, ଏତେ କରୁଣା ବାରିଧି ସେ ଯେ ତାଙ୍କର ଏଇ କଳି ଯୁଗରେ ସେ କେତେବେଳେ ବି ଶାନ୍ତିରେ କେବେ ବି ବିଶ୍ରାମ ନିଅନ୍ତି ନାହିଁ। ଏଇ ଦେଖନ୍ତୁ, ଏଇ ଧର୍ମ ମାସ କାର୍ତ୍ତିକ ମାସରେ ତାଙ୍କର ଭକ୍ତକୁ ଦେଖିବା ପାଇଁ ସେ ସବୁ ଭୁଲି ଯାଇଛନ୍ତି। ରତ୍ନ ସିଂହାସନ ଉପରେ ସମ୍ପ୍ରସାରଣ ବାହୁ, ମନ୍ଦ ମନ୍ଦ ହସ ଆଉ ଚକା ଚକା ନୟନରେ ଭକ୍ତକୁ ସଦାସର୍ବଦା ପାଛୋଟୁଛନ୍ତି, ପାଛୋଟୁଛନ୍ତି। ଯେତେ ହେଲେ ବି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସଦାସର୍ବଦା ଅତୁଟ। ତେଣୁ ଗରୁଡ଼ଙ୍କୁ କହୁଛନ୍ତି ଯେ କ'ଣ ନା, ବବୃବାହାନ ଯେତେବେଳେ ପ୍ରେତାତ୍ମା ଠାରୁ ମଣିଟିକୁ ରଖିଛି, ଚିନ୍ତା କରୁଛି ଯେ ମୁଁ କ'ଣ ଏତେ କଥାରେ ମଜି ଯାଇଛନ୍ତି, କ'ଣ କରିବେ, ସବୁଆଡ଼ିକି ଖୋଜୁଛନ୍ତି, ଚାହୁଁଛନ୍ତି ତାଙ୍କର ସୈନ୍ୟ ସାମନ୍ତ କୁଆଡ଼େ ରହିଗଲେ, ତାଙ୍କର ସାରଥୀ କୁଆଡ଼େ ରହିଲା। ତେଣୁ ତାପରେ କ'ଣ ହେଇଛି ଆପଣମାନେ ଶ୍ରବଣ କରନ୍ତୁ, ଅତି ଅପୂର୍ବ କଥା ଏ। ସାରଥୀ ବୋଇଲେ ଅଶ୍ୱ ଯୋଚ ବେଗେ ତୁହି, କରିବା ଆଉ ଶିକାର କାର୍ଯ୍ୟ ମୋର ନାହିଁ। ଫେରିବା ଗୃହକୁ ମୂଳ ଅଟଇ ମୋହର, ପୁଣି ପ୍ରେତ କଥା ହୁଏ ବ୍ୟାକୁଳ ଅନ୍ତର। ଆଜ୍ଞା ପ୍ରମାଣେ ସାରଥୀ ଅଶ୍ୱକୁ ଯୋଚିଲେ, ରାଜ୍ୟ ଅଭିମୁଖେ ରଥ ବେଗେ ଚଳାଇଲେ। ପ୍ରବେଶ ହୋଇଲେ ରଥେ ବସି ସୁନାଗର, ଅସ୍ତମିତ ହେଲେ ଆସି ଦିନ ଦିବାକର। ରାଜନ ତୁରିତେ ମଣୋହିରେ ବିଜେ କଲେ, ତୁରିତେ ନାନା ବ୍ୟଞ୍ଜନ ସାମଗ୍ରୀ ଭୁଞ୍ଜିଲେ। ଘୃତ୍ୟ ପଞ୍ଚାମୃତ ସହିତରେ ଦଧି ଦୁଗ୍ଧକୁ ଭୋଜନ କରିଲେ ରାଜା ବହିଣ ଆନନ୍ଦ। ଆଚମନ ସାରି ନୃପ ସୁବାସ ଜଳରେ ଶୁଚିତାପ ହୋଇଲାଣି। ତାମ୍ବୁଳ କର୍ପୂରେ ଶୟନ କରି ସୁଖରେ ସୁଶଯ୍ୟା ଉପରେ ଯେତେ ଭରିଥିଲେ ବନାଶ୍ରମକୁ ବାହାରିଲେ। ଯଥା ସମୟରେ ଶ୍ରମ ରାତି ପ୍ରଭାତିଲା, ଯଥାକାଳେ ପୂର୍ବ ଦିଗେ ରବି ଯେ ଉଇଁଲା। ପ୍ରଭାତେ ନୃପତି ନିଦ୍ରା ତେଜିଣ ଝଟତି, ରାଜା ସ୍ମରି ପ୍ରେତ ଦଶା ବିଚାର କରନ୍ତି। ପାତ୍ର ମନ୍ତ୍ରୀ ଜ୍ଞାତି ଦେଲେ ମନ୍ତ୍ରୀ କି ଆଦେଶ, ମନ୍ତ୍ରୀ ସହିତରେ ପ୍ରଜା ଶୀଘ୍ର ଘେନି ଆସ। ଆସିଲେ ଆଜ୍ଞା ପ୍ରମାଣେ ହୋଇ ଜଣ ଜଣ, ସଭା ସ୍ଥାନ ଦେଖୁ ଦେଖୁ ହେଲା ଲୋକାରଣ୍ୟ। କହିଥିବା କଥା ପ୍ରେତ ଗୋଟି ଗୋଟି କରି ବୁଝିଲେ ବୁଝାଇ ରାଜା ବିଧାନ ଯେପରି ହୋଇଲେ ବହନ ଶୁଣି ସର୍ବେ ଆନନ୍ଦିତ। ଆୟୋଜନ କଲେ କରିବାକୁ ଶ୍ରାଦ୍ଧ ପ୍ରେତ ଡକାଇ ଆଣିଲେ ଦେବଜ୍ଞ ବ୍ରାହ୍ମଣମାନ। କହିବା ପ୍ରକାରେ ପ୍ରେତ କଲେ ପିଣ୍ଡଦାନ। ପ୍ରେତ ଯେଉଁଭଳି ଭାବରେ ରାଜାଙ୍କୁ କହିଥିଲା ଯେ ଯେଉଁମାନେ ଜ୍ଞାନୀ ପଣ୍ଡିତ ପ୍ରଭୁ ପରମାତ୍ମାଙ୍କର ଯେ ଅତି ଆପଣାର, ସେଇ ବ୍ରାହ୍ମଣକୁ, ଦେବଜ୍ଞ ବ୍ରାହ୍ମଣକୁ ତୁମେ ସଭାସ୍ଥଳକୁ ଡାକିବେ। ଡାକିକିରି ସବୁ ବିଧି ମୁତାବକ କରୁଛନ୍ତି। ଯେପରି ଷୋଡ଼ଶ ଦାନ ଶାସ୍ତ୍ରେ ଅଛି ବିଧି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରି କରାଇଲେ ସିଦ୍ଧି। କରିଲେ ନୃପତି ବର ଶେଷ ଘଟ ଦାନ, ଅର୍ପିଲେ ସତ୍ୱର କରେ ଉତ୍ତମ ବ୍ରାହ୍ମଣ। ଦକ୍ଷିଣାଦି ଉପଯୁକ୍ତ ପାଇଣେ ବ୍ରାହ୍ମଣ, ଆଶୀର୍ବାଦ କରିଗଲେ ଯେ ଯାହା ଭୁବନ। ପ୍ରଜା ସହିତରେ ଦିବ୍ୟ ଅନ୍ନ ବ୍ୟଞ୍ଜନରେ ମନ୍ତ୍ରୀ ପାତ୍ର ଜ୍ଞାତିକୁ ସେ ସନ୍ତୋଷ ଶ୍ରଦ୍ଧାରେ ବିଧି ଅନୁସାରେ ସେହୁ ପ୍ରେତ କର୍ମ କଲେ। ପ୍ରେତ ଦେହ ଛାଡ଼ି ସେହି ମୁକତି ଲଭିଲେ। ନିଜ ପିତୃ ଉଦ୍ଦେଶ୍ୟେ ରାଜା ଯେ ଅନନ୍ତ କହିଲେ ହରଷ ଚିତ୍ତେ ବିଧି ଦାନମାନ। ସଭା କରି ସର୍ବଶେଷେ ରାଜନ କହନ୍ତି, ପୂର୍ବ ଭାଗ୍ୟ ଫଳା ଫଳେ ଫଳିଲା ସମ୍ପ୍ରତି। ଗଲି ମୃଗୟାକୁ କ୍ଷତ୍ରିୟ ଅଭିମାନରେ, ଦେଖିଲି ପ୍ରେତକୁ ମୃଗ ଗୋଡ଼ାଇ ବନରେ। ଶୁଣିଲି ଅପୂର୍ବ ଚରିତ ତାହାର ମୁଖରୁ, ବହୁ ସଂଶୟ ନାଶିଲି ମୋହର ମନରୁ। କରିଥାନ୍ତି ହେଲେ ପିତା ଯଦି ପାପ କାର୍ଯ୍ୟ, ଭଲେ ନିସ୍ତରନ୍ତି କଲେ ପୁତ୍ର ପ୍ରେତ କାର୍ଯ୍ୟ। ଅବନ୍ତୀ ଅନ୍ତେ ବୈକୁଣ୍ଠ ହୋଇଣ ମୁକତ। ମାତୃ ପିତୃ ପ୍ରେତ କାର୍ଯ୍ୟ ଯେବେ କରେ ପୁତ୍ର, ପୁତ୍ର ଯଦି ପ୍ରେତକୃତ ନ କରେ ହେଳାରେ, ପ୍ରେତ ଦେହ ପିତା ଧରି ଦୁଃଖ ଭୋଗ କରେ। ଶୁଣିଅଛି ପ୍ରେତ ମୁଖୁ ଏ ସର୍ବ ବିଧାନ, କରିଣ ସଂକଳ୍ପ ତେଣୁ ଶୁଣିବ ପୁରାଣ। ପିତା କର୍ମ ପିତୃପକ୍ଷେ ତର୍ପଣ କରିବ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପିତୃପକ୍ଷରେ ଆମ୍ଭେମାନେ କେଉଁ କର୍ମ କରିବା, ଆସନ୍ତୁ ଶ୍ରବଣ କରିବା, ତର୍ପଣ କରିବା। ମାତାମହ ପିତାମହ ପିତୃ ଉଦ୍ଧାରିବ ନିୟତେ, ବସିବ ଅନ୍ତକାଳେ ବୈକୁଣ୍ଠରେ, କଦାଚିତ ନାହିଁ ତିଳେ ସନ୍ଦେହ ଏଥିରେ। ସାଧୁଜନେ ଘେନି ଏହି ଅପୂର୍ବ ଆଖ୍ୟାନ, ମୋ ଦୋଷ ନ ଧର ମୁହିଁ ନୁହେଁ ଜ୍ଞାନୀ ଜନ। ପରଦୋଷ ନ ଧରନ୍ତି ହୃଦେ ସାଧୁଜନ, ପରଦୋଷ ନ ଧରନ୍ତି। ସୁଚିତେ ଦିଅନ୍ତି କ୍ଷମା ସେ ଯେ ନିଜ ଗୁଣେ, ଗ୍ରହଣ କରନ୍ତି ଗୁଣ ଥିଲେ ଆନନ୍ଦରେ। ମରାଳ ନୀଳ ହୀର ଗ୍ରହଣ ଯେହ୍ନେ କରେ, ଗୁଣୀ ଗୁଣ ବାଛି ଯେପରି ଚିହ୍ନି ବାଛି ନିଏ, ପଡ଼ି ରହେ ଦୋଷମାନ ତାହାକୁ ନ ଚାହେଁ। ସେହିପରି ଚିତ୍ତେ ପୁରାଣ ଯେ ଜନ ପଢ଼ନ୍ତି, ନର୍କ ଯନ୍ତ୍ରଣାରୁ ସିଏ ଉଦ୍ଧାର ପାଆନ୍ତି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବ୍ରାହ୍ମଣ ମୁଖରୁ ଅବା ସୁଚିତେ ଶୁଣିବ, ଦକ୍ଷିଣା ଦେଇ ବ୍ରାହ୍ମଣେ ସନ୍ତୋଷ କରିବ। ବାର୍ତ୍ତା ମଧ୍ୟରେ ପ୍ରଶ୍ନ କରି ଉତ୍ଥାପନ, ଆନନ୍ଦ ମନରେ ପ୍ରଭୁ ପାଦେ ପଡ଼ି ପୁଣ ପୁଚ୍ଛଇ, ହେ ଭଗବାନ ପ୍ରଭୁ, ସଂକ୍ଷିପ୍ତରେ କହିଦେଲେ ପ୍ରେତବିଧି, ଆଜ ମୋ ଆଗରେ ଦୟା ବହି ପୁନର୍ବାର କିପରି ରାଜନ କଲା ପିଣ୍ଡଦାନମାନ କୁହ ବିସ୍ତାରିଣ। ଗରୁଡ଼ ପୁଣି ପ୍ରଭୁଙ୍କର ଶରଣାପନ୍ନ ହୋଇକିରି କହୁଛି, ହେ ଭଗବାନ, କିଭଳି ଭାବରେ ରାଜା ପୁଣି ପିଣ୍ଡଦାନ କଲେ, ମୋତେ ସବିଶେଷ ବୁଝାଇ କୁହନ୍ତୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ଆଗାମୀ ଅଧ୍ୟାୟରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ଭଗବାନ ବିଷ୍ଣୁଙ୍କର କଥା ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ତା ପୂର୍ବରୁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ, ପୁରାଣ ପଢ଼ି ସମସ୍ତ ଅଜ୍ଞାତରେ ଥିବା ପାପକୁ ବିନାଶ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।